ମେଟ୍ରୋ ଷ୍ଟେସନରେ ଦୁର୍ଘଟଣା। ଭୁଶୁଡ଼ିଲା ଦିଲ୍ଲୀ ଗୋକୁଲପୁରୀ ମେଟ୍ରୋ ଷ୍ଟେସନର ଏକ ଅଂଶ। ଷ୍ଟେସନ ପାଚେରୀର ଏକ ପାର୍ଶ୍ୱ ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ଭଗ୍ନାବଶେଷ ତଳେ କିଛି ବାଇକ୍ ମଧ୍ୟ ଦବିଯାଇଛି। ସୂଚନା ମୁତାବକ, ଆଜି ସକାଳୁ ମେଟ୍ରୋ ଷ୍ଟେସନ ପାଚେରୀ ଏକ ପାର୍ଶ୍ୱ ସ୍ଲାବ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଭଗ୍ନାବଶେଷ ତଳେ 3ରୁ 4 ଜଣ ଲୋକ ଦବି ଯାଇଥିଲେ। ପରେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଯାଇଥିଲା। ଡିସିପି ଜୟ ତିର୍କୀ କହିଛନ୍ତି ଯେ ଆହତଙ୍କୁ ଉଦ୍ଧାର କରାଯାଇ ଜିଟିବି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଏବେ ଜେସିବି ଓ କ୍ରେନ୍ ସାହାଯ୍ୟରେ ଭଗ୍ନାବଶେଷକୁ ହଟାଯାଉଛି। ସେପଟେ ଏହି ଘଟଣାରେ କିଛି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ମେଟ୍ରୋ କର୍ମଚାରୀ ଉପସ୍ଥିତ ଅଛନ୍ତି। ସେହିପରି ଗୋକୁଲପୁରୀ ଡିଏଫ୍ଏସ୍ ଏକ ୟୁନିଟ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି, କାରଣ ସ୍ଲାବ୍ର ଆଉ ଏକ ଅଂଶ ଏବେ ବି ଷ୍ଟେସନ ପାଖରେ ଝୁଲନ୍ତା ଅବସ୍ଥାରେ ରହିଛି। ଯେକୌଣସି ମୁହୂର୍ତ୍ତରେ ବି ତାହା ଭୁଶୁଡ଼ିପାରେ। ସେପଟେ ଏହି ଘଟଣାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଘଟଣା ସକାଳ ପାଖାପାଖି 11ଟା ସମୟରେ ଘଟିଛି। Bureau report, NNS Odia.